ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର ଘଟଣା, ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମାନବାଧିକାର କମିଶନ। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପିଙ୍କୁ ରିପୋର୍ଟ ତଲବ। ଜେଲ୍ ଡିଜି, ପୋଲିସ କମିଶନରଙ୍କୁ ବି ମାଗିଲେ ରିପୋର୍ଟ। ସେପ୍ଟେମ୍ବର 6ରେ ପରବର୍ତ୍ତୀ ଶୁଣାଣି। ପୁରୀ ବାସେଳି ସାହି ଜିତେନ୍ଦ୍ର ପୁରୋହିତ ହତ୍ୟା ଘଟଣା, ପୂର୍ବ ଶତ୍ରୁତାରୁ ହୋଇଥିଲା ହତ୍ୟା। ଘଟଣାସ୍ଥଳରୁ ଧାରୁଆ ଅସ୍ତ୍ର ଜବତ। ଅତିରିକ୍ତ ଏସ୍ପି କହିଲେ, ଚିହ୍ନଟ ହୋଇଛି ମୁଖ୍ୟ ଅଭିଯୁକ୍ତ, ଖୁବ୍ ଶୀଘ୍ର କରାଯିବ ଗିରଫ। 24 ଘଣ୍ଟିଆ 100% ଟ୍ୟାପ୍ ଜଳ ଯୋଗାଣରେ ପୁରୀ ସହର ଦେଶରେ ପ୍ରଥମ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଯୋଜନାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏଣିକି ପୁରୀ ସହରବାସୀଙ୍କୁ ଟ୍ୟାପ୍ରୁ ମିଳିବ ନିରନ୍ତର ବିଶୁଦ୍ଧ ପାଣି। 2.5 ଲକ୍ଷ ଲୋକ ହେବେ ଉପକୃତ। ରାଜ୍ୟରେ ତୃତୀୟ ଲହର କୌଣସି ଲକ୍ଷଣ ନାହିଁ, କେବେ ଆସିବ ବି ସୂଚନା ନାହିଁ। ଡିଏମ୍ଇଟି କହିଲେ, କିଛି ଜିଲ୍ଲାରେ ରହିଛି ଅଧିକ ସଂକ୍ରମଣ, ଆଉ 2ରୁ 3 ମାସ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କର୍ଣ୍ଣାଟକରେ ଶେଷ ହେଲା ୟେଦୁ ଯୁଗ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଏସ୍ ୟେଦୁରପ୍ପା। ଇସ୍ତଫା ଗ୍ରହଣ କଲେ ରାଜ୍ୟପାଳ। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସଭାପତି ନଡ୍ଡାଙ୍କୁ ଧନ୍ୟବାଦ ଦେଲେ ୟେଦି। ଏବଂ ଆଜିଠୁ ଖୋଲିଲା ସ୍କୁଲ। ଦଶମ ଓ ଦ୍ୱାଦଶ ପିଲାଙ୍କ ଲାଗି କ୍ଲାସରେ ପାଠପଢ଼ା ଆରମ୍ଭ। ସମସ୍ତଙ୍କ ଲାଗି ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ। ସାମାନ୍ୟ ଅସୁସ୍ଥତାର ଲକ୍ଷଣ ଦେଖାଦେଲେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଜଣାଇବାକୁ ନିର୍ଦ୍ଦେଶ।